ମୁଁ ପତ୍ର ଆପଣମାନଙ୍କର ତ ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା। ଆଉ ମୋଟରୁ ବି ସ୍କିପ୍ କରିବେନି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଲୁଣ ପକାଇକି କାବୁଲି ବୁଟକୁ ଏଠି ସିଝେଇ ଦେଇଛି ଚାରିଟା ସିଟି ମାରିକି। ଦେଖନ୍ତୁ, ମୋର ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ତାପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଛି। ଏମିତି ଛୋଟ ଛୋଟ ପିସ୍ କରି ନେବେ, ୟାକୁ ବହୁତ ଛୋଟ ବି କରିବେନି। ଏଠି ମୁଁ କଟା ଧନିଆ ପତ୍ର ଅଳ୍ପ କିଛି ଫ୍ରେଶ୍ର ନେଇଛି। ଆଉ ଏଠି ମୁଁ ଜଷ୍ଟ ଗୋଟେ ହାଫ୍ ଗୋଟେ ଟମାଟର ନେଇଛି। ଆପଣ ଟମାଟୋ କିଛି ବି ୟୁଜ୍ ନ କଲେ ବହୁତ ବଢ଼ିଆ ଆସିବ। ଏଠି ମୁଁ ଲଙ୍କା, କଞ୍ଚା ଲଙ୍କା ଗୋଟେ ନେଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ଗୋଟେ ନେଇଛି। ଅଦା ରସୁଣ ପେଷ୍ଟଟା ମୁଁ ଧନିଆ ପେଷ୍ଟ କିଛି କରିଛି, ଟେଷ୍ଟ ଯେମିତି ବହୁତ ବଢ଼ିଆ ଲାଗିବ। କିଛି ପର୍ସନାଲ୍ ଥିଲା, ଯେଉଁଟାକି ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯେଉଁଟାକି ପୁରା ମସ୍ତ ଗ୍ରେଭି ହେଇଥାଏ। ଦେନ୍ ମୁଁ ଯେଉଁଟା କାବୁଲି ବୁଟ ସିଝା ନେଇଥିଲି, ତାକୁ କିଛି ଦେଇଛି। ଏଠି ସିଝା ଆଳୁ ଦୁଇଟା ଦେଇଛି। ଏଥିରେ ଯେଉଁ କାବୁଲି ବୁଟ ପାଣି ଦେଇକି ସିଝେଇଥିଲି, ମୁଁ ସେଇ ପାଣିକି ହିଁ କିଛି ଦେଇକି ୟାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବି। ଆଉ ଏଠି ମୁଁ ଅଳ୍ପ କିଛି ଦହି ନେଇଛି, ଦେଖିପାରୁଥିବେ। ଏଠି ମୋର ସେ ପାଣିଟା ବି ଅଛି। ଦେଖନ୍ତୁ, ଦେଖନ୍ତୁ, ମୋର ଏବେ କେତେ ବଢ଼ିଆ ସୁନ୍ଦର ସେ କ୍ରିମି ହେଇଯାଇଛି। ଏବେ ଯିବା ଆମ ଚଣା ମସଲା କରିବାର ନୂଆ ପ୍ରୋସେସ୍କୁ। ମୁଁ ଚଣା ମସଲା କରିବା ପାଇଁ 3 ଚାମଚ ରିଫାଇନ୍ ତେଲ ନେଇଛି। ଏଠି ମୁଁ ଏବେ କଟା ରଖିଥିବା ପିଆଜ ଦେବି। ତାପରେ ଏଥିରେ ଆମେ କିଛି ଅଳ୍ପ ଟିକେ ଲୁଣ ପକାଇ ନେବା। ପିଆଜ ତ ଭଲ ବ୍ରାଉନ୍ କଲର୍ ଆସିବ, ତା ଦ୍ୱାରା ଟିକେ ମିଠା ରହିବ ବି, ବଢ଼ିଆ ଟେଷ୍ଟ ବି ଆସିବ। ଏବେ ଆମେ ମଝିରେ ମଝିରେ ତାକୁ ଭଲସେ ମିକ୍ସ କରିନେବା, ଯେମିତିକି ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ପିଆଜର, ଆଉ ଗୋଟେ ଭଲ ସ୍ମେଲ୍ ବି ଆସିଯିବ। ଅଦା ରସୁଣର ପେଷ୍ଟ ଦେବା, ଯେମିତିକି ୟାର କଞ୍ଚା ଗନ୍ଧ ସ୍ମେଲ୍ଟା ପଳେଇଯିବ। ୟାକୁ କିଛି ସମୟ ଏମିତି ଭାଜି ନେବା। ତାପରେ ଏବେ ଏଥିରେ ମୁଁ କଟା ରଖିଥିବା ପିଆଜ, ଟମାଟୋ ଦେଇଦେଲି। ତାକୁ ଏମିତି ସିମ୍ରେ ହିଁ ଘୋଡ଼େଇ ଦେବି ଭଲସେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ଧନିଆ ଜିରା ଗୁଣ୍ଡ, ଗରମ ମସଲା, ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଆଉ ଏଠି ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ନେଇଛି। ଏଇଟା ଆମର କଲର୍ ହେବା ପାଇଁ ଦିଆଯାଏ। ବହୁତ ବଢ଼ିଆ କଲର୍ ଆସିବ, ଦେଖିପାରୁଥିବେ। ଏଠି ଆମକୁ ଯେତିକି ରାଗ ଦରକାର, ଆମେ ସେତିକି କଞ୍ଚା ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ତାକୁ ଏବେ ଏମିତି ଆମେ ମିକ୍ସ କରିନେବା। ବୁଟ ସିଝାର ପାଣି ଅଳ୍ପ ଟିକେ ଦେଇକି ତାକୁ ଆମେ ଗୋଳେଇ ନେବା, ଯେଉଁଥିପାଇଁ କି ନହେଲେ ଲାଗିଯିବ। ଲାଗିଗଲେ ତରକାରୀର ଟେଷ୍ଟ ପୁରା ବେକାର ହେଇଯାଏ। ତାପରେ ଏଠି ଆମେ ରଖିଥିବା ଆଳୁ ଆଉ କାବୁଲିର ପେଷ୍ଟ ଦେବା। ତାପରେ ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ମସଲାଟା ନ ଲାଗିବା ପାଇଁ ଏଥିରେ ଆମେ ବୁଟ ସିଝାର ପାଣି ମଝିରେ ମଝିରେ ଆଡ଼୍ କରିଦେବା। ମୁଁ ଛୋଲେର ମସଲା ବି ନେଇଛି, ଛୋଲେ ମସଲାଟା ଦେଇଦେଇଛି। ଦେଖିବେ, ଏମିତି କଷେଇ ନେବା କିଛି ସମୟ ଯାଏଁ। ଏଥିରେ ଆପଣ ଜମା ବି ଟମାଟୋ ୟୁଜ୍ କରିବେନି। ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା ପାଇଁ ଚାହୁଁଛନ୍ତି ଯଦି, ଏଥିରେ ଆମେ ଦହି ଆଡ଼୍ କରିନେବା। ତାକୁ ଭଲସେ ଏମିତି ମିକ୍ସ କରିନେବା। ମୁଁ ଏଥିରେ ଆଡ଼୍ କରିଦେଇଛି ଦହି। ଯଦି ଆପଣ ଖଟା ଚାହୁଁଛନ୍ତି, ଟମାଟୋ ୟୁଜ୍ ନକରି ଦହି ଆଡ଼୍ କରିବେ। ୟାକୁ ଭଲସେ ଏମିତି କିଛି ସମୟ ଘାଣ୍ଟି ନେବେ, ଯେମିତି ନ ଲାଗିବ। ମଝିରେ ମଝିରେ ଟିକେ ବୁଟ ସିଝାର ପାଣି ଦେଇକି। ମସଲାର ତେଲ ପୁରା ଛାଡ଼ି ଯାଇଛି, ଦେଖିପାରୁଥିବେ, ସାଇଡ଼୍ ହେଇଯାଇଛି ପୁରା। ଆଉ ବାସ୍ନା ବି ପୁରା ବହୁତ ବଢ଼ିଆ ଟେଷ୍ଟ ବାସ୍ନା ଆସିଲାଣି। ଏଥିରେ ଆମେ ଏବେ କାବୁଲି ଆଉ ଆଳୁ ମୁଁ ଅଳ୍ପ କିଛି ଆଳୁ ନେଇଛି, ଆଡ଼୍ କରିନେବେ। ୟାକୁ ଭଲସେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, କଲର୍, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଥିରେ ମୁଁ ଆଳୁକୁ ଏବେ ଦଳି ଦେଇଛି। ଦେଖନ୍ତୁ, ଆଳୁ ଦେବା ଦ୍ୱାରା ମସଲାଟା ଆମର ପୁରା କଷା କଷା ରହିବ। ଏବେ ଏଥିରେ ଆମେ କାବୁଲିର ପାଣି ଦେବା। ଯେତିକି ଆମକୁ ଦରକାର, ସେଇ ଅନୁସାରେ ପାଣି ଦେବେ। କିଛି ସମୟ ଛାଡ଼ିଦେବା ଫୁଟେଇବା ପାଇଁ। ଏଥିରେ ଏବେ ଅଳ୍ପ କିଛି କସ୍ତୁରୀ ମେଥି, କଞ୍ଚା ଲଙ୍କା ଆଡ଼୍ କଲି। ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଆପଣ ଏମିତି ଗ୍ରେଭି ହିଁ ରଖନ୍ତୁ କି ଏମିତି ମୋଟା ରଖନ୍ତୁ, ଛୋଲେଟା ଭଲ ଲାଗିବ। ଆଉ ୟାର ଗୋଟେ ଭଲ ଟେଷ୍ଟ ଆସିବା ପାଇଁ ଲାଷ୍ଟରେ ମୁଁ ଗୋଟେ ଏଠି ଆଉ ଗୋଟେ ଛୁଙ୍କ ତିଆରି କରୁଛି। ଏଠି ମୁଁ ରିଫାଇନ୍ ତେଲ କିଛି ଦେଲି। ତାପରେ ଏଠି ଆମେ ଜିରା ଟିକେ ଦେଇଦେବା, ଅଳ୍ପ କିଛି କଞ୍ଚା ଲଙ୍କା ଗୁଣ୍ଡ, ଏଠି ମେଥିର ଗୁଣ୍ଡ ଗୋଟେ, ଓ ଏଠି ଲାଷ୍ଟରେ ଆମେ କାଶ୍ମୀର ଲାଲ। ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିଦେବା। ଏଇ ଛୁଙ୍କଟା ଏବେ ଆମେ ତରକାରୀରେ ଆଡ଼୍ କରିଦେବା। ଏବେ ଆମେ ତରକାରୀରେ ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ ତରକାରୀର କଲର୍ ଢ଼ାବା ଷ୍ଟାଇଲ୍ କଲର୍ ପଳେଇ ଆସିଛି। ଲାଷ୍ଟରେ ଏବେ ଆମେ ଧନିଆ ପତ୍ର କିଛି ଦେବା। ଧନିଆ ପତ୍ର ଆଉ ଅଳ୍ପ କିଛି ଗରମ ମସଲା ଦେଇ ତାକୁ ଭଲସେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ କଲର୍, ଆଉ ବହୁତ ବି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ୟାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ, ଚକୁଳି ସହିତ ବି ଖାଇପାରିବେ, ଭାତ ସହିତ, ଯେଉଁଥିରେ ବି ଚାହିଁଲେ ସେଥିରେ ଖାଇପାରିବେ। ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, love you.